ଦର୍ଶକ ବନ୍ଧୁ ନମସ୍କାର। ମୋର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡି କଳାକାର ଆପଣମାନକେ ସବକେ ସ୍ୱାଗତ ଜଣାଉଛେ ଆଜ୍ଞା। ଆଜ୍ଞା, ଆମେ ଆଜି ଏମିତି ପ୍ରତିଭା କଳାକାରକେ ଭେଟ ପାଇଛୁ। ସେ କଳାକାର ମହାନ ହେ। ସେ କଥାରେ ଅଛି ଆଜ୍ଞା, ତୁଳସୀ ଦୁଇ ପତ୍ରରୁ ବାସେ। ସେଇଭଳି କଳାକାର ତାଙ୍କର କଣ୍ଠରେ ମଧୁର କରି ଗୀତକେ ଶୁଣେଇ କରି ଦର୍ଶକମାନକେ ବହୁତ କରି ମନକେ ମୋହି ପାରିଛନ୍। ଆଉ ସେ କଳାକାର ଅନେକ ଜାଗାରେ ଯାଇକରି ମାନପତ୍ର ବି କିଛି ପାଇଛନ୍। ତାଙ୍କର ବୟସ ମାତ୍ର 10 ବର୍ଷ। ତେବେ ଆସନ୍, ସେ କଳାକାରକେ ଆମର ଏଇ ଚ୍ୟାନେଲରେ ସାକ୍ଷାତ କର୍ମା। ସେ ଆସିକରି ତାଙ୍କର ପରିଚୟ ପ୍ରଦାନ କରବେ।
ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଖାଳି ଖାଳି ଆସିଥିଲି, ଖାଳି ଖାଳି ଆସିଥିଲି, ଖାଳି ଯିବି ଫେରି। ଏତିକି ବୁଝିବା ମୋର ହୋଇଗଲା ଡେରି। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ମଳୟ ପବନ ନ ପାଇ ପାରିଲେ ବାସ ନାହିଁ ଚନ୍ଦନେ। ତୁମକୁ ନ ପାଇ ଯେତେ ଯା ପାଇଲେ ଶାନ୍ତି ନାହିଁ ଜୀବନେ। ଅଶାନ୍ତିରୁ ପ୍ରଶାନ୍ତିକୁ, ଅଶାନ୍ତିରୁ ପ୍ରଶାନ୍ତିକୁ ପ୍ରାଣ ହୁଏ ଝୁରି। ଏତିକି ବୁଝିବା ମୋର ହୋଇଗଲା ଡେରି। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ।
ଆଚ୍ଛା ଭାଇ, ତମେ ତ ବଢିଆ ଗୀତ ଗାଉଛ, ତ ଇ ଗୀତ କେନ୍ତା କରି ଶିଖଲ?
ଫାଷ୍ଟ କରି ମୁଇଁ ସ୍କୁଲ ନା ପିଲାମାନେ ଗାଉଥିଲେ ଯେ ଶିଖଲି। ଆଉ ତାର ପଛେ ମୁଇଁ ଫାଷ୍ଟ କରି କହିଲି ଯେ ମୁକେ ଟିକେ ଡର ଡର ଲାଗଲା। ଆର ପଛେ କହିଲି ଯେ ଆଜ୍ଞା ମାନେ କହିଲା କି ଭଲ ହଉଛେ, ପିଲା ଭଲ ଗାଉଛେ ବୋଲିକରି କହିଲା କେ ମୁଇଁ ବଡ଼ଘୁମର ଗଲି।
ହଁ, ବଡ଼ଘୁମର କେନ୍ତି ଇଟା ପ୍ରୋଗ୍ରାମ, କେନ୍ ପ୍ରୋଗ୍ରାମ ରେ ଗାଇଲେ?
ସୁରଭି କାର୍ଯ୍ୟକ୍ରମ ନେ।
ହଁ ହଁ ହଁ
ତାର ପଛେ ସେଦିନ ଫାଷ୍ଟ ସାର୍ଟିଫିକେଟ ପେଇ କରି କାଶୀବାଲ ଗଲି। କାଶୀବାଲ ନେ ଟିକେ ଅଟକି ଗଲା ଯୋଗୁ ମୁଇଁ ସେକେଣ୍ଡ ପାଇଲି।
ଆଚ୍ଛା, ବହୁତ ସୁନ୍ଦର ଭାଇ। ତ କାଶୀବାଲରେ ଯେନ୍ ଗୀତଟା ମାନପତ୍ର ପେଇଛ, ସେକେଣ୍ଡ ପୁରସ୍କାର ହେଇଛ, ତ ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଜଣେଇଦେଲେ ଟିକେ ଆଉ ଟିକେ ଭଲ ହବା।
କାଶୀବାଲ ନେ ଯେନ୍ ସାର୍ଟିଫିକେଟଟା ପାଇଥିଲି, ସେ ଗୀତକେ ମୁଇଁ ଆପଣମାନକେ ଶୁଣାବାକେ ଚାହୁଁଛନ୍। ନାଲି ଧଳା ଆଉ ସବୁଜ ରଙ୍ଗର ଜାତୀୟ ପତାକା ତୁହି, ସ୍ୱାଧୀନ ଦେଶର ପ୍ରତୀକ ତୁହି ଯେ, ତୋଠୁ ବଡ଼ କେହି ନାହିଁ। ଅହିଂସାର ଚିହ୍ନ ଧର୍ମ ଶୋକ ଚକ୍ର, ଅହିଂସାର ଚିହ୍ନ ଧର୍ମ ଶୋକ ଚକ୍ର ତୋ ଦେହରେ ଅଛି ରହି। ସତ୍ୟ ଅହିଂସାର ବୀରତ୍ୱର ଶିକ୍ଷା ଦେଇଅଛୁ ପରା ତୁହି। ନାଲି ଧଳା ଆଉ ସବୁଜ ରଙ୍ଗର ଜାତୀୟ ପତାକା ତୁହି। କାଶ୍ମୀର ଠାରୁ କୁମାରିକା ଯାଏ, କାଶ୍ମୀର ଠାରୁ କୁମାରିକା ଯାଏ, ଭାରତର ଯେତେ ଲୋକ ଜନଗଣ ମନ ଗୀତ ଗାଉ ଗାଉ ବଢ଼ାଇବା ତୋର ଟେକ। ନାଳି ଧଳା ଆଉ ସବୁଜ ରଙ୍ଗର ଜାତୀୟ ପତାକା ତୁହି, ସ୍ୱାଧୀନ ଦେଶର ପ୍ରତୀକ ତୁହି ଯେ, ତୋଠୁ ବଡ଼ କେହି ନାହିଁ।
ବଧ ଗୀତ ଗାଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆର୍ ଆମର ଦର୍ଶକମାନକେ ବି ନିହାତି ଭଲ ଲାଗ୍ବା। ତ ଭାଇ, ତାର୍ ପରେ ଆଉ କେନ୍ ଗୀତଟା ଜାଣିଛନ୍ କି?
ହଁ, ଗୋଟେ ଆମର ଗାନେ ରାହାସ ଯେ ହେତି ଗୀତ ଗୋଟେ ଶିଖିଛେ।
ହଁ, ହେନ୍ତା ହେଲେ ଆମର ଦର୍ଶକ ବନ୍ଧୁମାନକେ ସେ ରାହାସର ଗୀତ ବି ଯାହା ମନେ ଅଛେ, ତାହା ଟିକେ ବି ଆମର ଦର୍ଶକମାନକେ ଶୁଣେଇ ଦିଅନ୍।
କଦମ୍ବ ବନକୁ ଯାଅନାରେ ବେଶୀ, କଳା କାହ୍ନୁ ସୁରେ ସୁରେ ବଜାନା ବଇଁଶୀ, ରାଧା ଘୁରି ଝୁରି ଜୀବନ ଗଳେ ତୁମିଶି, ତୋର କଥା ଭାବୁଥିବ ଯମୁନାରେ ବସି। ଯାଅନା ଯାଅନା କୁଆଡ଼େ ଯାଅନା, ଯାଅନା ଯାଅନା କୁଆଡ଼େ ଯାଅନା, ରାଧାର ପ୍ରାଣ ମନ ବିକଳ ହୋଇଯିବ ତୋର ବିନା। କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, ଗାଈ ଚରାଇବ କିଏ ସାଙ୍ଗ ସାଥୀ ମିଶି, ଖେଳୁଥିବ ଲୁଚକାଳି ଖେଳ ହସି ହସି, ଲବଣୀ ଚୋରି କରିବ ତମ ଘରେ ପଶି, ଦହି ହାଣ୍ଡି ଫଟାଇବ ଦେଖି ହେବ ଖୁସି। ଭାଙ୍ଗନା ଭାଙ୍ଗନା ହୃଦୟ ଭାଙ୍ଗନା, ଭାଙ୍ଗନା ଭାଙ୍ଗନା ହୃଦୟ ଭାଙ୍ଗନା, କରିବ ଗେହ୍ଲା ଆଉ ତ କିଏ ଗୁପ୍ତେ ଲେଖଇ ରଚନା। କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, ଗୋପପୁର ଛାଡ଼ି ତୁମେ ଯିବ କି ମଥୁରା, ବିଛେଇବ ସୁନା ଫୁଲ କିଏ ବାଟ ସାରା, ହୃଦୟ ଶଙ୍ଖାଳି ଧନ ଯଶୋଦାର ପରା, ଥିଲେ ନାହିଁ ରାଧା ପାଶେ ଜୀବନ ଅଧୁରା। ଭାବନା ଭାବନା କିଛି ତ ଭାବନା, ଭାବନା ଭାବନା କିଛି ତ ଭାବନା, କରିବ ଖେଳ ଆଉ ତ କିଏ ଗୁପ୍ତେ ଲେଖଇ ରଚନା। କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା।
ବହୁତ ଧନ୍ୟବାଦ ଭାଇ, ବଢ଼ିଆ ଗୀତ ଗାଉଛ ତ ଆମକୁ ଖୁସି ଲାଗଲା ଯେ ତମେ ପାଠ ବି ତ ପଢୁଛନ୍।
ହଁ, ପାଠ ବି ପଢୁଛେଁ ଆର୍ ଗୀତ ବି ଶିଖୁଛେଁ।
ଗୀତ ବି ଶିଖୁଛନ୍, ପାଠ ବି ପଢୁଛନ୍, ହେଲା। ଆମର ମା ଠାକୁରାଣୀ ତରଫରୁ ଆପଣକେ ଅନେକ ଅନେକ ଧନ୍ୟବାଦ।